ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣଙ୍କୁ ଆପଣଙ୍କର ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଗଞ୍ଜାମରୁ ମୁଁ ରତ୍ନାକର ମହାରଣା ସ୍ୱାଗତ କରୁଛି କେଡ଼େ ମଧୁର ତୁମ ନାମରସ ଗୀତର ତୃତୀୟ ଭାଗରେ। ତୃତୀୟ ଭାଗ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣମାନଙ୍କର ବହୁତ ଗୁଡ଼ିଏ ଅନୁରୋଧର ଗୀତ ରହିଯାଇଛି। ସେଇ ଗୀତ ଗୁଡ଼ିକ ହେଲା ଭରିଦେ ସବୁରି କଳସ ଏବଂ ହେ ମା। ତ ବର୍ତ୍ତମାନ ନବରାତ୍ରି ପୂଜା ଆରମ୍ଭ ହେବାକୁ ଯାଉଛି, ତ ମୁଁ ନିଶ୍ଚୟ ଏହି ଗୀତର ଭିଡ଼ିଓ ନେଇ ଆସିବି। ବର୍ତ୍ତମାନ ଚାଲିଛି କେଡ଼େ ମଧୁର ତୁମ ନାମରସ ଗୀତର ପ୍ରଥମ ଭାଗ ସରିଛି, ଦ୍ୱିତୀୟ ଭାଗ ସରିଛି। ତୃତୀୟ ଭାଗରେ ମ୍ୟୁଜିକ୍ ପ୍ୟାଟର୍ନ ଆମେ ଦେଖିବା, ତାପରେ ଚତୁର୍ଥ ଭାଗରେ ଗୀତର ଶେଷ ଭାଗଟି ଦେଖିବା। ତ ବର୍ତ୍ତମାନ ଆମେ ତୃତୀୟ ଭାଗ ଦେଖିବା। ତୃତୀୟ ଭାଗରେ ଦୁଇଟି ମ୍ୟୁଜିକ୍ ପ୍ୟାଟର୍ନ ଅଛି, କେମିତି ବାଜିଛି ଆମେ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା।
କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ।
ଇଏ ଥିଲା ଗୀତ ଭିତରେ ଯେଉଁ ମ୍ୟୁଜିକ୍ ବାଜିଛି ସେ ମ୍ୟୁଜିକ୍ଟି। ଆଉ ଗୋଟିଏ ମ୍ୟୁଜିକ୍ ମଧ୍ୟ ଆମେ ଦେଖିବା। ବର୍ତ୍ତମାନ ଏହି ମ୍ୟୁଜିକ୍ରେ କେମିତି ବାଜିଛି ଦେଖିବା, ତାପରେ ନେକ୍ସଟ ମ୍ୟୁଜିକ୍ରେ କ'ଣ ବାଜିଛି ଆମେ ଦେଖିବା। ଏହି ମ୍ୟୁଜିକ୍ରେ ମଧ୍ୟ ଚାରୋଟି ପ୍ରକାର ବାଜିଛି, ତ ସେଇ ଚାରୋଟି ପ୍ରକାର ଆମେ ଦେଖିବା। ପ୍ରଥମ ପାର୍ଟଟି ଦେଖିବା। ଇଏ ହେଉଛି ତେରେକେଟେ ତା ଘେନ୍ତେରେ କତ। କେମିତି ବାଜିବ? ପ୍ରଥମେ ତେରେକେଟେ ତା ଦେଖିବା। ତେ ରେ କେ ଟେ ତା। ତେରେକେଟେ ତ ଆପଣମାନେ ସବୁ ଜାଣିଛନ୍ତି, ତଥାପି ଯେଉଁମାନେ ନୂଆରେ ଦେଖୁଛନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି ତେରେକେଟେ ତା କେମିତି ବାଦନ କରିବେ। ଏହି ତିନୋଟି ଅଙ୍ଗୁଳିରେ ତବଲାର କିରଣର ମଧ୍ୟଭାଗରେ ତେ, ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ରେ, ବାମ ହସ୍ତର ପାପୁଲିରେ କେ ଏବଂ ଦକ୍ଷିଣ ହସ୍ତର ଏଇ ତିନୋଟି ଅଙ୍ଗୁଳିରେ ଟେ। ତେ ରେ କେ ଟେ। ତା କେମିତି କରିବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ ତା, ତା। ତାପରେ ଯିବା ଘେନ୍ତରେ କତ। ଘେନ୍ତେରେ କତ କେମିତି ବାଦନ କରିବେ? ଏମିତି ବାଦନ କରିବେ। ଘେନ୍, ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଡୁଗିରେ ଖୋଲା ଭାବରେ ଆଘାତ କରିବେ। ଘେନ୍ ତେ, ଏହି ତିନୋଟି ଅଙ୍ଗୁଳିରେ ତେ ରେ କତ। କତ, କକୁ କତ ବି କୁହାଯାଉଛି। ଘେନ୍ ତେରେ କତ, ଘେନ୍ ତେରେ କତ, ଘେନ୍। ତ ତେରେ କେଟେ ତା ଘେନ୍ ତେରେ କତ। ପ୍ରଥମ ପ୍ୟାଟର୍ନଟି ଏହି ଦୁଇଟି ପ୍ରକାର ବାଜିଛି, ତେରେ କେଟେ ତା ଘେନ୍ ତେରେ କତ। ତ ଦ୍ୱିତୀୟ ପ୍ରକାରଟି ଯିବା। ଦ୍ୱିତୀୟ ପ୍ରକାରରେ କ'ଣ ବାଜିଛି? ତେରେ କେଟେ ତା ତେରେ କେଟେ ଧା, ତେରେ କେଟେ ତା ତେରେ କେଟେ ତା, ତେରେ କେଟେ ତା ମୁଁ ପ୍ରଥମରେ କହିଲି। ତାପରେ ଘେନ୍ତରେ କତ ଜାଗାରେ ତେରେ କେଟେ ଧା ବାଜିଛି। ତେରେ କେଟେ ତା ତେରେ କେଟେ ଧା, ତା ଜାଗାରେ ଧା ବାଜିବ। ତେ ରେ କେ ଟେ ତା, ତେ ରେ କେ ଟେ ଧା। ତେରେ କେଟେ ତା ଆଉ ତେରେ କେଟେ ଧା। ଦକ୍ଷିଣ ହସ୍ତରେ ଏଇ ତିନୋଟି ଅଙ୍ଗୁଳିରେ ତେ, ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ରେ, ବାମ ହସ୍ତର ପାପୁଲିରେ କେ, ଦକ୍ଷିଣ ହସ୍ତର ତିନୋଟି ଅଙ୍ଗୁଳିରେ ଟେ। ତେରେ କେଟେ ତା, ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତା। ତାପରେ ତେରେ କେଟେ ଧା, ତେ ରେ କେ ଟେ ଧା। ଧା କେମିତି କରିବେ? ଦୁଇ ହସ୍ତର ମିଶ୍ରଣରେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ ଏବଂ ତା ସହିତ ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଡୁଗିରେ ଖୋଲା ଭାବରେ। ତେରେ କେଟେ ତା ତେରେ କେଟେ ଧା। ଏମିତି ବାଜିବ। ତାପରେ ତୃତୀୟ ପ୍ରକାରଟି ଦେଖିବା। ତୃତୀୟ ପ୍ରକାରଟି ଧା ତେରେ କେଟେ ତକ ତେରେ କେଟେ ଧା ତେରେ କେଟେ ତକ ତେରେ କେଟେ ଧା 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 ଧା। କେମିତି ବାଦନ କରିବା ସ୍ୱର ଦେଖିବା। ଧା ତେରେ କେଟେ ତକ ତେରେ କେଟେ ଧା, ଧା ତେରେ କେଟେ ତକ ତେରେ।
ଧା ତେରିକେଟେ ତାକ ତେରିକେଟେ ତା ତେରିକେଟେ ତାକ ତେରିକେଟେ। ଆକୁ 8 ଗୁଣରେ ବଜେଇବା। ଧା ତ କେମିତି ବାଜିବ ଚାଲନ୍ତୁ ସ୍ଲୋରେ ଦେଖିବା। ଧା ତିରିକିଟି ତକ ତିରିକିଟି ତା ତିରିକିଟି ତକ ତିରିକିଟି ଧା ତିରିକିଟି ତକ ତିରିକିଟି ତା ତିରିକିଟି ତକ ତିରିକିଟି ଧା ତିରିକିଟି ତା ତିରିକିଟି ତା ତିରିକିଟି। ବର୍ତ୍ତମାନ ତିହାଇ ଦେଖିବା। ଧା ତିରିକିଟି ତକ ତିରିକିଟି ତା, ଧା ତିରିକିଟି ତକ ତିରିକିଟି ତା, ଧା ତିରିକିଟି ତା। କେମିତି ବାଜିବ? ଧା ତେରିକେଟେ ତକ ତେରିକେଟେ ତା। ଧା ତେରିକେଟେ ତକ ତେରିକେଟେ ତାକୁ ତିନି ଥର ବାଦନ କଲେ ଇଏ ଗୋଟେ ତିହାଇ ହେଇଯିବ। ଧା ତେରିକେଟେ ତକ ତେରିକେଟେ ତା, ଧା ତେରିକେଟେ ତା, ଧା ତେରିକେଟେ ତା। ଇଏ ଥିଲା ଗୀତ ଭିତରେ ଥିବା ମ୍ୟୁଜିକ୍ ପାର୍ଟ। ତ ଗୀତର ଅନ୍ତରା ପରେ ଯେଉଁ ମ୍ୟୁଜିକ୍ଟି ଅଛି, ବର୍ତ୍ତମାନ ସେଇ ମ୍ୟୁଜିକ୍ଟି ଆମେ ଦେଖିବା।
ତୁମ
ଏଇଥିରେ ମଧ୍ୟ ଚାରୋଟି ପ୍ୟାଟର୍ନ ବାଜିଛି, ଚାଲନ୍ତୁ ଦେଖିବା। ଧା ତେଟେ ତେଟେ ତାକ ତେଟେ ଧାନ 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 ଧା ତେଟେ ତେଟେ ତାକ ତେଟେ ଧାନ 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 ଧା ତେଟେ ତେଟେ ତାକ ତେଟେ ଧାନ ଧାନ। ତ ଚାଲନ୍ତୁ ପ୍ରଥମ ପ୍ୟାଟର୍ନଟି ଦେଖିବା। ଧା ତେଟେ ତେଟେ ତାଗ ଧେଟେ ତେଟେ ଧାନ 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 ଧା ତେଟେ ତେଟେ ତାଗ ଧେଟେ ତେଟେ ଧାନ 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 ଧାନ। କେମିତି ବାଜିବ? ଧା ତେଟେ ତେଟେ ତାଗ ଧେଟେ ତେଟେ ଧାନ। ପୁରା ସ୍ଲୋରେ ଦେଖିବା। ଧା ତେଟେ ତେଟେ ତାଗ ଧେଟେ ତେଟେ ଧାନ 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 ଧା ତେଟେ ତେଟେ ତାଗ ଧେଟେ ତେଟେ ଧାନ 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 ଧାନ। ଧା କେମିତି କରିବେ? ଧା ଦୁଇ ହସ୍ତର ମିଶ୍ରଣରେ ଟେ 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 ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ, ଟେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିରେ। ଧା ତେଟେ ତେଟେ ତାଗ ଧେଟେ ତେଟେ ତାଗ ତା ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ, ଗ ଡୁଗିରେ ତାଗ ଧେଟେ ତେଟେ। ଧେଟେ କେମିତି? ଧେ ଦୁଇ ହସ୍ତର ମିଶ୍ରଣରେ ଧେ। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର କିରଣ ମଧ୍ୟ ଭାଗରେ ବନ୍ଦ କରିକି ଏବଂ ବାମ ହସ୍ତର ମଧ୍ୟମ ଅଙ୍ଗୁଳି ଡୁଗିରେ ଧେ ଟେ ଟେ ଟେ। ସେମିତି ଟେ ଗୁଡ଼ାକ ସବୁ ଅନାମିକା ଅଙ୍ଗୁଳିରେ କରିବେ। ଧା ତେଟେ ତେଟେ ତାଗ ଧେଟେ ତେଟେ ଧାନ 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 କେମିତି କରିବେ? ଧା ନ ଅନାମିକା ଅଙ୍ଗୁଳିରେ ନ ଧାନ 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 ଧା ତେଟେ ତେଟେ ତାଗ ତେଟେ ଧାନ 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 ଧା ତେଟେ ତେଟେ ତାଗ ତେଟେ ଧାନ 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 ଧା ତେଟେ ତେଟେ ତାଗ ତେଟେ ଧାନ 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 ଧା। ତାପରେ ଆସିବ ଦ୍ୱିତୀୟ ପ୍ରକାର ଧା ତେଟେ ତେଟେ ତାଗ ଧେଟେ ତେଟେ ଧା ତେଟେ ତେଟେ ତାଗ ଧେଟେ ତେଟେ ଧା ତେଟେ ତେଟେ ତାଗ ଧେଟେ ଧା ତେଟେ ତେଟେ ତାଗ ଧା। ତାପରେ ତୃତୀୟ ପ୍ରକାରଟି ଧାଡ଼େଗେନି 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 ଧା ଡ଼େ ଗେ ନି ଧାଡ଼େ ଗେନି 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 ଧାଡ଼େ ଗେନି। ତ ଇଏ ଥିଲା ତୃତୀୟ ପ୍ରକାର। ଚତୁର୍ଥ ପ୍ରକାରଟି ଦେଖିବା। ଧିନ୍ ଧିନ୍ ତା ଧିନ୍ ଧିନ୍ ତା କେମିତି ବାଜିବ? ଧିନ୍ ଧିନ୍ ତା ଧିନ୍ ଧିନ୍ ତା ଧିନ୍ ଧିନ୍ ତା କେମିତି ବାଜିବ? ଧି ଧି କେମିତି କରିବେ? ଦୁଇ ହସ୍ତରେ କରିବେ। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର କାନିରେ ବନ୍ଦ ଭାଗରେ ଆଘାତ କରିବେ, ତା ସହିତ ବାମ ହସ୍ତରେ ଡୁଗିକି ବାଦନ କରିବେ। ଧିନ୍ ନ କେମିତି କରିବେ? ଏଇ ଦୁଇଟି ଅଙ୍ଗୁଳିରେ ନ କରିବେ। ଧିନ୍ ଧିନ୍ ତା ଧିନ୍ ଧିନ୍ ତା ଧିନ୍ ଧିନ୍ ତା। ଇଏ ଥିଲା କେଡ଼େ ମଧୁର ତୁମ ନାମରସ ଗୀତର ଦ୍ୱିତୀୟ ଅନ୍ତରାର ମ୍ୟୁଜିକ୍। ତ ବର୍ତ୍ତମାନ ଆମେ ଦୁଇଟି ଅନ୍ତରାର ମ୍ୟୁଜିକ୍ ଆମେ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏହି ଗୀତର ଚତୁର୍ଥ ଭାଗ। ତ ସେତେବେଳେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।